ଏହି ମୁହୂର୍ତ୍ତ, ଏହି କ୍ଷଣକ ଜଗଜ୍ଜନନୀ ଜଗଦମ୍ବା ମାଙ୍କୁ ଟିକେ କୀର୍ତ୍ତନ କରିନେବା। ପ୍ରଭୁ କୀର୍ତ୍ତନାଥ ଶ୍ରବଣାଥ ସର୍ବ ପାପନାଶନାଥ। ଇଏ ଚାମର ସେବାଟି ବୋଧ ହୁଏ କାଲି ଆଉ ନଥିବ। ହେ ପ୍ରଭୁ, ଆନନ୍ଦ ଆନନ୍ଦ କନ୍ଦ ସଚିତାନନ୍ଦ। ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗିଗଲାଣି, ତାକୁ ମଧ୍ୟ ପାଇ ଦେଉଛନ୍ତି ପ୍ରଭୁ। ଆହା ହା, କି ଅଧର ଜଳବାୟୁ! ମହାପ୍ରଭୁଙ୍କୁ ବି ଆଜି ଶୋଷ ହେବ, କାରଣ ମାଙ୍କର କ୍ରୋଧରେ ତାଙ୍କର ଶରୀର ମାନେ ଉଷ୍ଣତା ଆସିଯିବ। ଢକ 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 କରିକିରି ଘଷା ଜଳ, ଜାଇଫଳ ମା ବାବା ଆଜି ପିଇଦେବେ ସମସ୍ତେ। ଶୋଷର ପ୍ରତୀକ। ଦେଖନ୍ତୁ, ଯେତେବେଳେ ଶୋଷ ଲାଗୁଛି ମହାପ୍ରଭୁ କ'ଣ ପିଉଛନ୍ତି। ଦେଖନ୍ତୁ, ଯେତେବେଳେ ଶୋଷ ଲାଗୁଛି ମହାପ୍ରଭୁ କ'ଣ ପିଉଛନ୍ତି। ଇଏ ହେଉଛି ପ୍ରତୀକ। ଯେତେବେଳେ ଆମକୁ ଶୋଷ ଲାଗୁଛି, ଆମେ ଖୋଜୁଛନ୍ତି କ'ଣ କୋଲ୍ଡ ଡ୍ରିଙ୍କସ୍ ଅଛି। କିନ୍ତୁ ଆଜି ଏ ବୈଦ ଦିବସରେ, ଆଜି ଯେଉଁ ବିଶ୍ୱ ମାନେ ଡାକ୍ତର ଦିବସରେ ଆମେ ବତେଇବାକୁ ଚାହୁଁଛୁ, ମହାପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼ ବୈଦ। ମହାପ୍ରଭୁ କ'ଣ ବତାଉଛନ୍ତି? ଶୋଷ ହେଲା ବେଳେ ଥଣ୍ଡା ପାଣି ପିଅନ୍ତୁ ନାହିଁ, ଫ୍ରିଜରେ ପାଣି ପିଅନ୍ତୁ ନାହିଁ, କୋଲ୍ଡ ଡ୍ରିଙ୍କସ୍ ଢକ ଢକ କରିକି ପିଅନ୍ତୁ ନାହିଁ। ଯଦି ଗରମ ମାନେ ଆମର ଲାଗୁଛି, ଏ ଶ୍ରୀକ୍ଷେତ୍ର ପରମ୍ପରାରେ ଜାଇଫଳ, ଗରୁଡ଼ ଗୋବିନ୍ଦ, ମିସିରି ଭୁସି, ଆଉ କ'ଣ ନାଣ୍ଡି ବବୁଲି, ଏସବୁ ଜିନିଷ ମିଳେ ପିଇବା ପାଇଁ। ମହାପ୍ରଭୁ ବତେଇ ଦେଉଛନ୍ତି ଆୟୁର୍ବେଦର କାମ କ'ଣ। ଏଇ ହେଉଛି ଆମର ଶାସ୍ତ୍ର, ଏଇ ହେଉଛି ଆମର ପରମ୍ପରା। ଆଉ ଥରେ ଆଜି ବିଶ୍ୱ ଡାକ୍ତର ଦିବସ ଉପଲକ୍ଷେ ସମସ୍ତ ଡାକ୍ତରଙ୍କୁ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଅଭିନନ୍ଦନ ଜଣାଉଛୁ। ମାଙ୍କୁ ମଧ୍ୟ ଶୋଷ ଲାଗିଛି, ମା ମଧ୍ୟ ପାନ କରିଛନ୍ତି। ଆହା, ଜଗଜ୍ଜନନୀ ଜଗଦମ୍ବା, ମା ଭକ୍ତ ପ୍ରିୟା, ମା ସଙ୍ଗୀତ ପ୍ରିୟ, ଜୟ ହୋ, ଜୟ ହୋ ମା ଜଗଜ୍ଜନନୀ ଜଗଦମ୍ବେ।
ଜୟ ଜୟ ଦୁର୍ଗେ ମା, ଶ୍ରୀ ଭୁବନେଶ୍ୱରୀ ମା, ଜୟ ଜୟ ଦୁର୍ଗେ ମା, ଶ୍ରୀ ଭୁବନେଶ୍ୱରୀ ମା, ଦେବୀ ଭବାନୀ ମା, କାଳୀ କପାଲିନୀ ମା, ଦେବୀ ଭବାନୀ ମା, କାଳୀ କପାଲିନୀ ମା, ଜଗତ ଉଦ୍ଧାରିଣୀ ମା, ଜଗତ ଉଦ୍ଧାରିଣୀ ମା, ଅମ୍ବାନନ୍ଦ ରୂପିଣୀ ମା, ଅମ୍ବାନନ୍ଦ ରୂପିଣୀ ମା।
ଏ ଶ୍ରୀକ୍ଷେତ୍ର ହେଉଛି ଶକ୍ତିର କ୍ଷେତ୍ର। ଏ ଶକ୍ତିମୟ ହୋଇଯାଇଛି ଆଜି ଶ୍ରୀକ୍ଷେତ୍ର। ଏ ଯେଉଁ ପ୍ଲାବନ ଭୂମିରେ ମା ଆଜି ଚାଲି ଚାଲିକି ଆସୁନାହାନ୍ତି, କାନ୍ଧେଇ କାନ୍ଧେଇକି ଆସୁଛନ୍ତି। କ'ଣ ଅନ୍ତର୍ବେଦୀର ରକ୍ଷା ନିମନ୍ତେ ମା ଲକ୍ଷ୍ମୀ ଅଷ୍ଟଶକ୍ତି ପ୍ରତିଷ୍ଠା କରିଛନ୍ତି। ମହାଲକ୍ଷ୍ମୀ ଅଷ୍ଟଶକ୍ତିକୁ ପ୍ରତିଷ୍ଠା କରିଛନ୍ତି। ଦେଖନ୍ତୁ, ମା ଗୌରୀଙ୍କୁ ସେ ଆବାହନ କରିକି ଅଷ୍ଟଶକ୍ତି ପ୍ରତିଷ୍ଠା କରିଛନ୍ତି। ଦେଖନ୍ତୁ, ଶକ୍ତିଙ୍କ କଥା କହିଲା ବେଳକୁ ମା ଅନଉଛନ୍ତି। ଆହା, କି ସୁନ୍ଦର ଲାବଣ୍ୟମୟୀ ରୂପ ମାଲୋ, ହଳଦୀ ମୁଖା। ଆହା, ହଳଦୀ ସହିତ କ'ଣ ସମ୍ପର୍କ ଅଛି ଗ୍ରହର? ଆପଣ ମନେ ରଖନ୍ତୁ, ଯେଉଁମାନଙ୍କର ବୃହସ୍ପତି ଗ୍ରହ ଦଶା ସେମାନଙ୍କୁ ଭଲ ଫଳ ଦିଏ ନାହିଁ। ତେଣୁ ମା ସୁଭଦ୍ରାଙ୍କୁ ଆପଣ ହଳଦିଆ ବସ୍ତ୍ରଟେ, ପାଟଟେ ପ୍ରଦାନ କରନ୍ତୁ। ଇଏ ଆମ ଜ୍ୟୋତିଷର ଇଏ ଗୋଟେ ବହୁତ ଗୂଢ଼ ରହସ୍ୟ। ମା ଜଗତଜନନୀ ଜଗଦମ୍ବା ବୃହସ୍ପତି ଦଶାରେ ଯଦି ଆପଣ ପ୍ରଭୁ ହଳଦୀକି ପାଖରେ ରଖିବେ, ହଳଦୀର ସେବନ କରିବେ, ତେଣୁ ଶରୀରରେ ଯେଉଁ କଫ ପ୍ରକୃତି, ଯେଉଁ ମାଆଙ୍କର ଯେଉଁ ଶକ୍ତି କମିଯାଇଥାଏ, ତା ବଢ଼ିବାକୁ ଆରମ୍ଭ କରେ। ବୃହସ୍ପତି ଗୁରୁଙ୍କୁ ପାୱାରଫୁଲ୍ କରିବାକୁ ହେଲେ ଜଗତଜନନୀ ମା ଜଗଦମ୍ବା ଶକ୍ତିକୁ ଉଚ୍ଚାରଣ କରିବାକୁ ପଡ଼ିବ। ମା ଦୁଲକେଇ ଦୁଲକେଇ ଆସୁଛନ୍ତି, ଶକ୍ତିମୟ, ସାଗରମୟ, ଶକ୍ତିମୟୀ, ପ୍ରେମମୟୀ ଜଗତଜନନୀ ଜଗଦମ୍ବା ମା। ଇଏ ହେଉଛନ୍ତି ଶୈବ୍ୟର କ୍ଷେତ୍ର, ଇଏ ହେଉଛି ଶାକ୍ତଙ୍କର କ୍ଷେତ୍ର, ଇଏ ହେଉଛନ୍ତି ବୈଷ୍ଣବଙ୍କର କ୍ଷେତ୍ର, ଇଏ ସୌରଙ୍କର କ୍ଷେତ୍ର, ଇଏ ଶାକ୍ତଙ୍କର କ୍ଷେତ୍ର। ଦେଖନ୍ତୁ, ମାଙ୍କୁ କାନ୍ଧରେ ଆସେଇକି ରଖିଛନ୍ତି। ୟାର କ'ଣ ପ୍ରମାଣ ଦେଉଛି? ପ୍ରଭୁ ସନ୍ତାନ ତାଙ୍କ ମାଆଙ୍କୁ ସବୁବେଳେ କାନ୍ଧ ଉପରେ ରଖିଥାନ୍ତୁ, ମାର ଗୋଡ଼କୁ ସେ ପାଦରେ ଲଗାନ୍ତୁନି। ମା ତା ଜୀବନରେ 9 ମାସ ଗର୍ଭରେ ରଖିକିରି ବହୁ କଷ୍ଟ ସହିଛି, ରାତିରେ ଶୋଇନି। ଆଜି ହେଉଛି ମାର ପାଳି। ମାର ଗୋଡ଼କୁ ଆଉ ତଳେ ଲଗାନ୍ତୁନି, ମାକୁ କାନ୍ଧରେ ଟେକି ଟେକି ନିଅନ୍ତୁ। ଅନ୍ତର୍ବେଦୀରେ ମହାପ୍ରଭୁ ବିରାଜମାନ କରିଦେବେ ଚତୁର୍ଦ୍ଧା ମୂର୍ତ୍ତିକୁ। କାଲି ଆପଣ ଦର୍ଶନ କରିବେ। କାଲି ଆମର ନୀଳାଦ୍ରିର ମହାପ୍ରସାଦ ପ୍ରଥମ ଅବଢ଼ା କାଲି ହେବେ। ଆହା, ଜଗତଜନନୀ ଜଗଦମ୍ବା ମାଙ୍କୁ ଅତି ଶ୍ରଦ୍ଧାର ସହିତ ଉଠାଇ ନେଇଛନ୍ତି ପ୍ରଭୁ। ସେ ଅଷ୍ଟ ଶକ୍ତି ବି ଆଜି ଦର୍ଶନ କରୁଛନ୍ତି। ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ଅନ୍ତର୍ବେଦୀର ରକ୍ଷା ନିମନ୍ତେ ଯେଉଁ ମା ଲକ୍ଷ୍ମୀ ଅଷ୍ଟଶକ୍ତିଙ୍କୁ ପ୍ରତିଷ୍ଠା କରିଥିଲେ, ମା ଗୌରୀଙ୍କୁ ପ୍ରାର୍ଥନା କରିଥିଲେ, ସେ ନିଜେ ଅଷ୍ଟଶକ୍ତି ରୂପା ପ୍ରତିଷ୍ଠିତ। ମଙ୍ଗଳାବଟ ମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା।
ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଋଷି ସଂସ୍ଥିତା କାଳରାତ୍ରି ଦକ୍ଷିଣସ୍ୟ ପୂର୍ବସନ୍ତୁ ମରୀଚିକା କାଳରାତ୍ର୍ୟାସ୍ତଥା ପଶ୍ଚାତ ଚଣ୍ଡ ରୂପା ବ୍ୟବସ୍ଥିତା। ଜଗଜ୍ଜନନୀ ଜଗଦମ୍ବା ମା ଭବାନୀ ଭିନ୍ନ ଭିନ୍ନ ରୂପରେ ଇଏ ଶକ୍ତିକୁ ଉପାନୟନ କରିକିରି ଅନ୍ୟ ଅନ୍ୟ ଶକ୍ତିରେ ପ୍ରବିଷ୍ଟ ହୋଇଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ମୁଁ କୁଣ୍ଢେଇବି, ସିଏ କୁଣ୍ଢେଇବେ, ଆରେ ମୋତେ ଟିକେ ଛାଡ଼େ, ମୁଁ ମାଆକୁ ଟିକେ କୁଣ୍ଢେଇ ପକେ। ଆପଣ ଦେଖନ୍ତୁ, ମନେ ପକାନ୍ତୁ, ଯେତେବେଳେ ଆପଣ ଛୋଟ ହେଇଥିଲେ ସେତେବେଳେ ମା ଆପଣଙ୍କୁ ଗେଲ କରିଦେଉଥିଲା, ଆପଣ ମଧ୍ୟ ମାଆକୁ ଗେଲ କରିଦେଉଥିଲେ। ମନେ ପକାନ୍ତୁ, ବଢ଼ିଗଲା ପରେ କାହିଁ ଗେଲ କରନ୍ତିନି ତ? କାହିଁ କୁଆଡ଼େ ଗଲା ସେ ପ୍ରେମ? କାହିଁ ମା ଆଜି ଆପଣଙ୍କୁ ସେଇ ଛୋଟ ଶିଶୁ ଭଳି ଦେଖୁଛି, ଆପଣମାନେ ବୋଧହୁଏ ନିଜକୁ ବଡ଼ ବୋଲି ଭାବି ଯାଇଛନ୍ତି। ଏ ସଂସ୍କୃତିର ପରମ୍ପରାର ଦିଗ୍ଦର୍ଶନ ହେଇଛି ଏ ଉତ୍କଳର ସେବାୟତ ମାନେ। ଦେଖନ୍ତୁ ଆଜ୍ଞା, ସେ ସେଦିନ ବି ମାଆକୁ ଆଲିଙ୍ଗନ କରିଥିଲେ, ଆଜି ମଧ୍ୟ ମାଆକୁ ଆଲିଙ୍ଗନ କରୁଛନ୍ତି, ମାଆଙ୍କୁ କାନ୍ଧରେ ଉଠେଇକି ନେଉଛନ୍ତି। ହଁ, ମା ମଙ୍ଗଳା, ମା ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ, ଅଲମ୍ବା, କାଳରାତ୍ରି, ମରିଚିକା, ଚଣ୍ଡରୂପା, ଇଏ ସମସ୍ତେ ମାନେ ଅପେକ୍ଷାରତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦେଖିବେ। ଦେଖନ୍ତୁ ମା ଲୀଳାମୟୀ ମୟା ସମସ୍ତଙ୍କୁ ସେ ଆଜି ପ୍ରସନ୍ନ କରିଦେଉଛନ୍ତି। ପଦ୍ମ ଫୁଲର ମାଳ ମସ୍ତକରେ ଅଛି। ଇଏ ପଦ୍ମ ତତ୍ତ୍ୱ କ'ଣ? ଇଏ ପଦ୍ମ ତତ୍ତ୍ୱ କାହିଁକି ମହାପ୍ରଭୁଙ୍କୁ ପଦ୍ମ ଲାଗି କରନ୍ତି? କ'ଣ ଇଏ ପଦ୍ମ? ଇଏ ପଦ୍ମ ସାଧନା କ'ଣ? ଇଏ ପଦ୍ମ ସାଧନାକୁ ଜାଣିବାକୁ ପଡ଼ିବ ଆଣକୁ। ଆପଣ ଦେଖନ୍ତୁ, ଆପଣଙ୍କର ପଙ୍କଜ, ୟାକୁ ପଙ୍କଜ ବୋଲି କୁହାଯାଏ। ଦେଖନ୍ତୁ, ଇଏ ଫୁଲ ଟିକିକ ନେଉଛନ୍ତି, ଇଏ ଫୁଲ ଟିକିକର ବହୁତ ମାହାତ୍ମ୍ୟ ଅଛି। କିନ୍ତୁ ମନେ ରଖନ୍ତୁ, ଇଏ ଫୁଲ କାଲି ମଉଳି ଯିବ, କିନ୍ତୁ ହୃଦୟ ପଦ୍ମରେ ମାଙ୍କୁ ଯଦି ଆପଣ ବସେଇ ପାରିଲେ ସେ ଫୁଲ ମିଳେଇବ ନାହିଁ। ଜଗଜ୍ଜନନୀ ଜଗଦମ୍ବା ମା ଭବାନୀ, ମା ଶିବାନୀ, ମା ଦୟାନୀ, ମା ଯେତେ ନବଦୁର୍ଗା ହୁଅନ୍ତୁ ବା ଶ୍ରୀ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧ ବିଦ୍ୟା ଚ କମଲା ମତାନ୍ତ୍ୟା ଏତଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୃତିତା। ଜଗଜ୍ଜନନୀ ଜଗଦମ୍ବା ମାଙ୍କର ପୂର୍ଣ୍ଣ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆହା କି ସୁନ୍ଦର ଲାବଣ୍ୟମୟୀ ରୂପ! ଆହା, ଉଠେଇଦେଲେ ପ୍ରଭୁ ମାଙ୍କୁ। ଏଇ ହେଉଛି ମାତୃଶକ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଉଠେଇ ନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମକୁ ଓମେନ୍ ଏମ୍ପାୱାରମେଣ୍ଟ କରିବାକୁ ପଡ଼ିବ। ଏ ମାତୃଶକ୍ତିକୁ ଉଠେଇ ଦେଉଛନ୍ତି ତାଙ୍କର ସନ୍ତାନମାନେ। ଏଇ ହେଉଛି ଆମର ପରମ୍ପରା। ଆରେ କି ଓମେନ୍ ଏମ୍ପାୱାରମେଣ୍ଟ କରିବ ରେ? ଇଏ ଆମର ପରମ୍ପରା, ଇଏ ତ ଆଗରୁ ଓମେନ୍ ଏମ୍ପାୱାରମେଣ୍ଟ ଅଛି। ଜଗତଜନନୀ ଜଗଦମ୍ବା ମା ଭବାନୀଙ୍କୁ ଦେଇଛନ୍ତି କ'ଣ? ଅସ୍ତ୍ର ଶସ୍ତ୍ର। ମହାଲକ୍ଷ୍ମୀଙ୍କୁ ଧନ ଦିଆହେଇଛି, ସରସ୍ୱତୀଙ୍କୁ ବିଦ୍ୟା ଦିଆହେଇଛି। ତେଣୁ ଏ କି ସ୍ୱରୂପ? ଆରେ ଆମେ କି ଓମେନ୍ ଏମ୍ପାୱାରମେଣ୍ଟ କରିବା? କେତେ ପ୍ରୋଜେକ୍ଟ ବାହାରୁଛି। ଇଏ ଆମର କାଳିଆ ସାଆନ୍ତ, ଇଏ ଜଗନ୍ନାଥ ସଂସ୍କୃତି, ଇଏ ପରମ୍ପରା ସଂସ୍କୃତି, ହିନ୍ଦୁ ସଂସ୍କୃତି, ବୈଦିକ ସଂସ୍କୃତି, ଇଏ ସନାତନ ସଂସ୍କୃତିରେ ମାତୃର ସ୍ଥାନ ସବୁବେଳେ ଉପରେ ଅଛି ଆଜ୍ଞା। ଇଏ ପ୍ରାମାଣିକତା ଅଛି ଏଠି। ନବଦୁର୍ଗା ମାନେ ଆପଣଙ୍କ ଦଶ ମହାବିଦ୍ୟା। ଆଉ ଥରେ କହିଦେବି, ଶକ୍ତିର ପୁରା ଯେଉଁ ଦାୟିତ୍ୱ କେଉଁ ଡିପାର୍ଟମେଣ୍ଟକୁ ଦିଆହେଇଛି? ମା ଦୁର୍ଗା। ମା ଦୁର୍ଗା ସେ ଡିପାର୍ଟମେଣ୍ଟକୁ ଦେଖୁଛନ୍ତି, ଯୁଦ୍ଧ ଲଢ଼େଇ ଶକ୍ତି। ତାପରେ ମହାଲକ୍ଷ୍ମୀଙ୍କୁ ଧନକୁ ଦିଆହେଇଛି।